ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ଆମର ଏ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଟିକଟକ୍ ଭିଡ଼ିଓରେ କିପରି ୱାଟରମାର୍କ ରିମୁଭ୍ କରାଯାଉଛି, ମାନେ ସେ ଆଇଡ଼ି, ଟିକଟକ୍ ଆଇଡ଼ି କିପରି ରିମୁଭ୍ କରାଯାଉଛି, ସେଇ ବିଷୟରେ ଜାଣିବା ପାଇଁ ଚାହୁଁନ୍ତି, ତାହେଲେ ମୁଁ ଆଜି ସେଇ ବିଷୟରେ ଆପଣଙ୍କୁ ଜଣାଇବି। ଆଉ ଗୋଟେ ଫ୍ରେଣ୍ଡସ୍ କଥା ହେଉଛି, ଯଦି ଟିକଟକ୍ ଭିଡ଼ିଓ ଦେଖିଲେ ଆପଣ ଦେଖିଥିବେ, ବହୁତ ଭିଡ଼ିଓ ମାନେ ଦେଖିଥିବେ ଯେଉଁ ୱାଟରମାର୍କ, ବିନା ୱାଟରମାର୍କରେ ଗୋଟେ ଫେକ୍ ଚ୍ୟାନେଲ୍ ଖୋଲିକି, ଏମିତି ସବୁ ଫେକ୍ ଆଇଡ଼ି ଖୋଲିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ସେ ଯେଉଁ ତା ଦ୍ୱାରା କ'ଣ ହେଉଛି, ଗୋଟେ ପପୁଲାର କ୍ରିଏଟର ଯଦି ଭିଡ଼ିଓ ଯଦି ତା ଭିଡ଼ିଓଟାକୁ ଡାଉନଲୋଡ଼ କରିକି ନିଜେ ଗୋଟେ ଫେକ୍ ଆଇଡ଼ି ଖୋଲିକି ଯଦି ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ସେମାନେ ମଧ୍ୟ ବହୁତ ଶୀଘ୍ର ପପୁଲାର ହେଇଯାଆନ୍ତି। ମାନେ ଗୋଟେ ଫେକ୍ ଆଇଡ଼ି ଖୋଲିକି ବହୁତ ଶୀଘ୍ର ସେ ଫେକ୍ ଆଇଡ଼ି ଭିଡ଼ିଓ ଆପଣ ଦେଖିବେ ଯଦି, ତାର ମଧ୍ୟ ୱାଟରମାର୍କ ରିମୁଭ୍ ହୋଇଯାଇଥିବ। ବିନା ୱାଟରମାର୍କ ମଧ୍ୟ ସେମାନେ ଡାଉନଲୋଡ଼ କରିକି ଗୋଟେ ଫେକ୍ ଚ୍ୟାନେଲ୍ ଖୋଲିକି ମଧ୍ୟ ବହୁତ ଶୀଘ୍ର ପପୁଲାର ହୋଇଯାଆନ୍ତି। ତାପରେ ସେମାନେ ପପୁଲାର ହେଲା ପରେ କ'ଣ କରନ୍ତି ନା, ପପୁଲାର ଯେତେବେଳେ ହେଇଯିବେ, ତାପରେ ସେମାନେ ସବୁ ସେ ଯେଉଁ ପପୁଲାର କ୍ରିଏଟରର ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦିଅନ୍ତି ଏବଂ ଡିଲିଟ୍ କଲା ପରେ ନିଜ ଭିଡ଼ିଓ, ନିଜ କଣ୍ଟେଣ୍ଟ ସେ ଚ୍ୟାନେଲରେ ଦିଅନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ବହୁତ ଶୀଘ୍ର ପପୁଲାର ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସେ ୱାଟରମାର୍କ କିପରି ରିମୁଭ୍ କରାଯାଏ, ସେ ବିଷୟରେ ମୁଁ ଜଣାଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ଦେଖନ୍ତୁ friend, first play store open କଲା ପରେ ଦେଖନ୍ତୁ, ଫାଷ୍ଟ ତାରେ ସର୍ଚ୍ଚ ଲାଗେ ଯାଇକି ଟିକଟକ୍ ଭିଡ଼ିଓ ଡାଉନଲୋଡ଼ ଦେଖିବେ। ଟିକଟକ୍ ଭିଡ଼ିଓ ଡାଉନଲୋଡ଼ ଲେଖିଲେ ଫାଷ୍ଟ ଅପସନ୍ ଆସିବ, ତ ମାରିଦେବେ। ଦେଖନ୍ତୁ, ପୁରା 3 ନମ୍ବର ଅପସନ୍ ଅଛି, 3 ନମ୍ବର କ୍ଲିକ୍ କରିବେ। 3 ନମ୍ବର କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ କ୍ଲିକ୍ କରି ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ MB, ମାତ୍ର 6 MB ମାତ୍ର ଡାଟା। ଓକେ, ଫାଷ୍ଟ ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ ଆସିବ, ଓପନ୍ କରିବେ। ଫେର୍ ବହୁତ ସହଜରେ ଡାଉନଲୋଡ଼ ହେଇପାରିବ। ତା ଦେଖନ୍ତୁ, ଟଚ୍ କରିବେ, ଅପସନ୍ ରହୁଛି, ଆପଣ ଏଥିରେ ଫଟୋ, ଭିଡ଼ିଓ, ମ୍ୟୁଜିକ୍ ମଧ୍ୟ ସବୁ ଡାଉନଲୋଡ଼ କରିପାରିବେ। ସେ ଅପସନ୍ ଦେଉଛି। ତାର ସେଟିଂ, ଡାଉନଲୋଡ଼, ମ୍ୟୁଜିକ୍ ଏମିତି ସବୁ ଦେଉଛି। ଆପଣ ଡାଉନଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ଅପସନ୍। ତାର ମ୍ୟୁଜିକ୍ ଡାଉନଲୋଡ଼ କରିବେ, ତାର ଭିଡ଼ିଓ ଚ୍ୟାନେଲ୍ ଡାଉନଲୋଡ଼ କରିବେ। ଆଲାଉ ମାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେକୌଣସି ଲିଙ୍କ୍ ଯଦି କପି କରି ଏଇଟା ପେଷ୍ଟ କରିବେ, ତାହେଲେ ସେ ଭିଡ଼ିଓଟି କିମ୍ବା ଫଟୋ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆକୁ ଓପନ୍ କରିଦେବେ, ଅନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଓକେ, ତାପରେ ଟିକଟକ୍ ଡାଉନଲୋଡ଼ କରିବା। ଓକେ, ମେନ୍ ମେନୁ ମାରିଦେବେ ଡାଇରେକ୍ଟ। ତାପରେ ଟିକଟକ୍ ଭିଡ଼ିଓ ଓପନ୍ କରିବା। TikTok channel ID, TikTok app open କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସେୟାର ବାଲା ଦେଖନ୍ତୁ, ଗୋଟେ ଭିଡ଼ିଓ ଆଇଲା ଭାରି, ତାକୁ ପଜ୍ କରିଦେଲି। ଓକେ, ଏ ସେୟାର ବାଲା ଅପସନ୍ କ୍ଲିକ୍ କରିବେ। ସେୟାର କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସେୟାର ବାଲା କ୍ଲିକ୍ କରିବେ। ଆପଣ ଦେଖିବେ, ସାଇଡ଼୍ ମାରିବେ। ଦେଖନ୍ତୁ, ଆପଣ ଯେଉଁଠି ଦେଖନ୍ତୁ କପି ଲିଙ୍କ୍ ଲେଖା ହେଇଛି, ଆପଣ ଏଠି ନ ଆସିପାରେ, ଏ ସାଇଡ଼୍ ଗୋଟେ ଆସିପାରିବ। ଦେଖନ୍ତୁ, କପି ଲିଙ୍କ୍ କ୍ଲିକ୍ କରିବେ। କପି ଲିଙ୍କ୍ ହେଲା ପରେ ଦେଖନ୍ତୁ ଉପରେ ଏମିତି ଭିଡ଼ିଓ ଡାଉନଲୋଡ଼ ହେବ। ଦେଖନ୍ତୁ, ଟିକେ ୱେଟ୍ କରିବେ। ଫ୍ରେଣ୍ଡ, ଡାଉନଲୋଡ଼ ହେଲା। ଓକେ, ଏମିତି ସବୁ ଡାଉନଲୋଡ଼ ସକ୍ସେସଫୁଲ୍ ହେଇଗଲା। ଡାଉନଲୋଡ଼ ହେଲା, ଆପଣ ପୁଣି ସ୍କ୍ରଲ୍ କରିବେ, ପୁଣି ପଜ୍ କରିବେ, ପୁଣି ସେୟାର ମାରିକି ପୁଣି କପି ଲିଙ୍କ୍ କରିବେ। ଏମିତି ଖାଲି ଲିଙ୍କ୍ କପି କରିବା ଦ୍ୱାରା ସେ ଭିଡ଼ିଓ ସବୁ ପୁରା ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ିଓ ଡାଉନଲୋଡ଼ ସରିଲା। ଆଉ ଗୋଟେ ମଧ୍ୟ ଭିଡ଼ିଓ ଡାଉନଲୋଡ଼ ସରିଲା। ବହୁତ ଶୀଘ୍ର ମଧ୍ୟ ଡାଉନଲୋଡ଼ ହେବ ଭିଡ଼ିଓ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ଲେ କରି ଦେଖାଉଛି ମୁଁ, ଭିଡ଼ିଓ କେମିତି ୱାଟରମାର୍କ ରହୁନି ଏଥିରେ। ଦେଖନ୍ତୁ, ଏଇ ଭିଡ଼ିଓଟି ବର୍ତ୍ତମାନ ଦୁଇଟା ଡାଉନଲୋଡ଼ ହେଲା। ଦେଖନ୍ତୁ, ପୁରା ଓପନ୍ କଲି ମୁଁ, ଓପନ୍ କରିଦେଉଛି ମୁଁ ଟିନାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଡାଉନଲୋଡ଼ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରମାର୍କ ଏଠି ନାହିଁ କି ଏଠି ମଧ୍ୟ ନାହିଁ। ଓକେ, ବହୁତ କମ୍ ସମୟରେ ମଧ୍ୟ ଡାଉନଲୋଡ଼ ହେଇଯିବ ଏଇସବୁ ଆପ୍, ଏଇ ଭିଡ଼ିଓ ଗୁଡ଼ା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।